ସୋମବାର ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଚତୁର୍ଥ ସନ୍ଧ୍ୟାରେ ରାଜ୍ୟର ତିନି ଜଣ ବିଧାୟକଙ୍କ ସହ ଜଣେ ପୂର୍ବତନ ସାଂସଦ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ବୌଦ୍ଧ ଜିଲ୍ଲାର ବିକାଶ, ଜିଲ୍ଲାର ଐତିହ୍ୟ, କଳା ସଂସ୍କୃତିର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ରୂପରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, କନ୍ଧମାଳ ସଂସଦୀୟ କ୍ଷେତ୍ରର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାର ଶେଷ ପର୍ଯ୍ୟାୟରେ ବହୁକୃତି ସମ୍ପନ୍ନ ଅନୁଷ୍ଠାନ, ବିଦ୍ୟାର୍ଥୀ, କଳାକାରଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ବୌଦ୍ଧ ଜିଲ୍ଲାର ବିକାଶ ଧାରା ଆଗକୁ ତ୍ୱରାନ୍ୱିତ ହେବ ବୋଲି ମତ ପ୍ରକାଶ କରିଥିଲେ। ଖଣ୍ଡପଡ଼ା ବିଧାୟକ ଶ୍ରୀ ସ୍ୱାଇଁ ବୌଦ୍ଧ ସହ ଖଣ୍ଡପଡ଼ାର ସମ୍ପର୍କକୁ ନେଇ ନିଜର ଅଭିଭାଷଣ ରଖିଥିବା ବେଳେ ପୂର୍ବତନ ସାଂସଦ ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ବିଭାଗର ବିକାଶକୁ ନେଇ ଆଶା ପ୍ରକାଶ କରିଥିଲେ। ଅନ୍ୟପଟେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୌଦ୍ଧ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ ଦର୍ଶକଙ୍କୁ ବେଶ୍ ବାନ୍ଧି ରଖିଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 10 ଅବତାର ଭିତରୁ ବୌଦ୍ଧ ଅବତାର ଅନ୍ୟତମ। ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ଆଜି ଗର୍ବ ଅନୁଭବ କରୁଛି ଏଠି ମାଟିକି ଆସିକି ଯେ ନୀଳମାଧବଙ୍କ ପୀଠ ଆଉ ବୌଦ୍ଧ ପୀଠ ଭିତରେ ଗୋଟେ ଭାଇଚାରା ସମ୍ପର୍କ ଅଛି। ଆପଣମାନେ ଜାଣିଥିବେ ଯେ ତାର ଇତିହାସ କହୁଛି, ନୀଳମାଧବଙ୍କର ପାର୍ଶ୍ୱ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ବଡ଼ଠାକୁର ଥିଲେ ଆରାଧ୍ୟ ଦେବତା ଆପଣଙ୍କର ବୌଦ୍ଧ ରାଜାଙ୍କର। ଏବଂ ବୌଦ୍ଧ ରାଜାଙ୍କର ଆରାଧ୍ୟ ଦେବତା ଥିଲାବେଳେ ସେତେବେଳେ ମହାପ୍ରଭୁ ବଡ଼ଠାକୁର ନିଜେ ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୋତେ ନଦୀରେ ଭସେଇ ଦିଅ। ମହାରାଜ କାନ୍ଦିଲେ ଏବଂ ମନ ଦୁଃଖ କରି ଯେତେବେଳେ ବଡ଼ଠାକୁର କହୁଛନ୍ତି, ସେ ଆଉ ରଖିପାରିଲେନି, ତାଙ୍କୁ ମହାନଦୀରେ ଭସେଇ ଦେଲେ। ଏବଂ ପରିଶେଷରେ ସେ ଭାସି ଭାସିକା ଯାଇକି ପଶ୍ଚିମ ଦ୍ୱାର ଯେଉଁ ନୀଳମାଧବଙ୍କର ଯେଉଁ ଅଛି, ସେ ପାଖରେ ମହାନଦୀ ଭାସିଥିଲେ। ଏବଂ ସେତେବେଳେ ପୂଜାରୀ ଯିଏ ଥିଲେ, ପୂଜା ସେ ଦେଖିଲେ ଏବଂ ସେ ଅଲୌକିକ ଭାବରେ ଦେଖିଲେ ଯେ ଗୋଟେ ଜ୍ୟୋତି ବାହାରୁଛି। ଦେଖିଲା ବଡ଼ଠାକୁରଙ୍କର। ତ ସେ ସ୍ୱପ୍ନାଦେଶ ହେଲା ଯେ ମୋତେ ନେଇକି ଏଇ ଜାଗାରେ ବସେଇ ପୂଜା ଜାଗା। ବୌଦ୍ଧ ହେଲା ସେଣ୍ଟ୍ରାଲ ଜାଗା। ଆପଣ ଯୁଆଡ଼େ ଯାଆନ୍ତୁ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଆପଣ ପୂର୍ବାଞ୍ଚଳ, ଯୁଆଡ଼େ ଯାଆନ୍ତୁ, ଆପଣ କୋଷ୍ଟାଲ ଯାଆନ୍ତୁ, ଆପଣ ବୌଦ୍ଧ ସେଣ୍ଟ୍ରାଲ। ତ ବହୁତ ଗୋଟେ ସେଣ୍ଟ୍ରାଲ ଜାଗାଟା ଏମିତି ଗୋଟେ ଜାଗା, ଜଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ରେଲୱେ କୁହନ୍ତୁ, ଆପଣଙ୍କର ଟୁରିଜିମ୍ କ୍ଷେତ୍ରରେ ହୁଅନ୍ତୁ ହଉ ବା ଇରିଗେସନ୍ ହଉ, ଯାହା ହଉ ପଛେ ମହାନଦୀ ଗୋଟେ ଯାଇଛି ବହୁତ ସାଇଡ଼୍ ଦେଇକି। ତ ମୁଁ ନିଶ୍ଚିତ ଭାବରେ ଆଶା ରଖିବି, ଆମର ଯିଏ ଅଛନ୍ତି ବର୍ତ୍ତମାନ ମୁଖ୍ୟ ମାନେ ମୁଖ୍ୟ ସଚେତକ ଓଡ଼ିଶା ଏବଂ ବୌଦ୍ଧର ବିଧାୟକ, ତାଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ସେ କାମ କରୁଛନ୍ତି।
ମୁଁ ଧନ୍ୟବାଦ ଦେବି ମାନ୍ୟବର विधायक ସରୋଜ ଭାଇ एवं कलेक्टर बौद्ध को भव्य आयोजन ପାଇଁ और समस्त बौद्धवासी को सुख, समृद्धि एवं मंगल कामना करूँ।
ମ୍ୟାଡ଼ାମ।
देखिए, इतना शॉर्ट नोटिस में within span of 2 years इतना डेवलपमेंट, इतना इम्प्रूवमेंट हुआ है बौद्ध में, हम आके खुद आश्चर्य है हमको आके। जब हम एंटर किए बौद्ध को, तो बौद्ध का जो डेवलपमेंट हम देख के हम खुश हैं और आगे भी फ्यूचर में हम बेस्ट विशेस बोलते हैं और डेफिनेटली सरोज भाई का नेतृत्व में बहुत अच्छा डेवलपमेंट होगा। बौद्ध का डेवलपमेंट के लिए हम बहुत साल से, जब हम सांसद थे तब भी हम लगे हुए हैं और बौद्ध का बहुत ज़्यादा पोटेंशियल है और बहुत बौद्ध का डेवलपमेंट अच्छा से होगा तो बहुत सा उड़ीसा में एक बौद्ध का टूरिज्म से लेके महानदी का इतना अच्छा ये है, तो बौद्ध का डेफिनेटली आगे दिन में भी डेवलपमेंट आगे बढ़ेगा और बहुत डिफरेंट एक एग्जाम्पल सेट करेगा।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।